ଗଞ୍ଜାମ ଉପକୂଳରେ ଅଶାନ୍ତ ହୋଇଉଠିଛି ସମୁଦ୍ର। ଗତ 10 ଦିନ ହେଲା ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଜିଲ୍ଲାର ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ଗାଁ ଆଡ଼କୁ ମାଡ଼ି ଆସିଲାଣି ସମୁଦ୍ର। କିଛିଦିନ ମଧ୍ୟରେ ପ୍ରାୟ 100 ମିଟର ଆଗକୁ ମାଡ଼ି ଆସିଲାଣି ସମୁଦ୍ର। ଗାଁକୁ ସମୁଦ୍ରର ଦୂରତା ଆଉ ମାତ୍ର 50 ମିଟର ରହିଛି, ଆଉ ଯାହାକୁ ନେଇ ଆର୍ଯ୍ୟପାଲି ଗ୍ରାମବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁ ନିକଟରେ ଥିବା ସମୁଦ୍ର ଉପକୂଳରେ ପଥର ବନ୍ଧ ନିର୍ମାଣ କରିବା ପାଇଁ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଆ ନଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଗାଁ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ସମୁଦ୍ର। ଆଉ କିଛି ବର୍ଷ ମଧ୍ୟରେ ସମୁଦ୍ର ଗର୍ଭରେ ଲୀନ ହେବା ନେଇ ଏବେ ସୃଷ୍ଟି ହୋଇଛି ଆଶଙ୍କା। ଆଉ ଏ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ। ଦିନ ଥିଲା ଆର୍ଯ୍ୟପଲ୍ଲୀ ଗାଁରୁ ପ୍ରାୟ 2 କିଲୋମିଟର ଦୂର ରହିଥିଲା ସମୁଦ୍ର, କିନ୍ତୁ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ସହ ଗାଁ ଆଡ଼କୁ ମୁହାଁଇଛି। ଗତ 10 ଦିନ ହେଲା ସମୁଦ୍ର ଅଧିକ ମାତ୍ରାରେ ଅଶାନ୍ତ ହେବା ଫଳରେ ସମୁଦ୍ର ପ୍ରାୟ 100 ମିଟର ଆଗକୁ ବଢ଼ିଯାଇଛି, ଯାହାଫଳରେ ସମୁଦ୍ରରୁ ଆଉ ମାତ୍ର 50 ମିଟର ଦୂରରେ ରହିଛି ଆର୍ଯ୍ୟପଲ୍ଲୀ ଗାଁ, ଯାହାକୁ ନେଇ ଏବେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥା ରହିଛନ୍ତି। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ପ୍ରଥମେ ଏହି ଗାଁ ଗୁଡ଼ିକ ପାଇଁ ବିପଦ ରହିଥାଏ। ତେଣୁ ଆଗାମୀ ଦିନରେ ଯଦି ବାତ୍ୟା ଆସେ ତେବେ ଆର୍ଯ୍ୟପଲ୍ଲୀ ଗାଁ ସମ୍ପୂର୍ଣ୍ଣ ରୂପେ ସମୁଦ୍ରରେ ଲୀନ ହୋଇଯିବ, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା।
ଗୋଟେ 10 ବର୍ଷ ଭିତରେ 2 କିଲୋମିଟର ଆସିଲା, ଆଉ ପୁଣି ଆମ ଗାଁକୁ ଗୋଟେ 50 ମିଟର ଦୂରତାରେ ଅଛି। ଆଉ କେତେ 2030 ସୁଦ୍ଧା ଆର୍ଯ୍ୟପଲ୍ଲୀ ପଞ୍ଚାୟତ ବୋଲି ଗୋଟେ ଜିନିଷ ରହିବନି, ପୁରା ସମୁଦ୍ର ଲୀନ ହେଇଯିବ ଆଜ୍ଞା।
6-7 ଦିନ ହେଲା ଆମେ ଜାଲକୁ ଯାଇନୁ, ସମୁଦ୍ରଟା ମାଡ଼ି ଆସୁଛି ଗାଁ ତଳକୁ। ତାପରେ ଆମେ ଭୟଭୀତ, ବହୁତ ଭୟଭୀତରେ ଆମେ ଅଛୁ। କେଉଁ ସମୟରେ ସମୁଦ୍ରଟା ଗାଁକୁ ମାଡ଼ି ଆସିବ ବୋଲିକିରି ଆମେ ବହୁତ ଭୟଭୀତରେ ଅଛୁ।
ସମୁଦ୍ର ଏଭଳି ଅଶାନ୍ତ ରହିଥିବା ଯୋଗୁଁ ଗତ 8 ଦିନ ହେଲା ସମୁଦ୍ରକୁ ମାଛ ମାରିବା ପାଇଁ ଯାଇପାରି ନାହାନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ, ଯାହାଫଳରେ ଏକ ପ୍ରକାର ହାତ ବାନ୍ଧି ଘରେ ବସିଛନ୍ତି ସେମାନେ। ବିଭିନ୍ନ ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଥିବା ଯୋଗୁଁ ଅଧିକାଂଶ ମତ୍ସ୍ୟଜୀବୀମାନେ ମାଛ ମାରିବା କାମ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ନିମନ୍ତେ ଚାଲିଗଲେଣି। କେବଳ ପୁରୁଷ ନୁହେଁ ବରଂ ଗାଁର ମହିଳାମାନେ ମଧ୍ୟ ବ୍ରହ୍ମପୁର ଓ ଛତରପୁରକୁ ଯାଇ ସେଠାରେ ମୂଲ ଲାଗି କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ସେପଟେ 2016 ମସିହାରେ ଯେତେବେଳେ ସମୁଦ୍ର ଆର୍ଯ୍ୟପଲ୍ଲୀ ଗାଁ ଅଭିମୁଖେ ଆସିବା ଆରମ୍ଭ କରିଥିଲା, ସେହି ସମୟରୁ ହିଁ ଜିଲ୍ଲା ପ୍ରଶାସନକୁ ପଥର ବନ୍ଧ ଗାଁର ଉପକୂଳରେ ନିର୍ମାଣ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପଥର ବନ୍ଧଟିଏ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ଆଗାମୀ ଦିନରେ ଯଦି ଏନେଇ କୌଣସି ପଦକ୍ଷେପ ନିଆ ନଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି କହିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା।
2018 ସୁଦ୍ଧା ସମ୍ପୂର୍ଣ୍ଣ ପଥର ବନ୍ଧନ କରିବେ, ରାସ୍ତା ଗୁଡ଼ିକ କରିବେ, ଆଉ ଜେଟି ଇଏଟା କେନାଲଟା ଖୋଲି ଆଇଲେ। ଆଜି ପର୍ଯ୍ୟନ୍ତ ଟୋଟାଲ 1% କାମ ହେଇନି। ଆଉ ଜିଲ୍ଲା ପ୍ରଶାସନ ସହିଛି ନା କ'ଣ କରୁଛି ନା, ଆଜି ସମ୍ପୂର୍ଣ୍ଣ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସମୁଦ୍ର ଭିତରେ ଲୀନ ହେବାକୁ ଯାଉଛି।
ଜାଲ ନ ଗଲେ ଗାଁରେ ଏବେ କେରଲା, ବମ୍ବେ, ଗୋଆ ଏମିତି ଯାଉଛନ୍ତି, ମରିକି ଯାଉଛନ୍ତି, ଲେଡ଼ିସ୍ ମଧ୍ୟ ଯାଉଛନ୍ତି, ସେ ବିଲ୍ଡିଂ କାମକୁ ଏ କାମକୁ ସେ ଏମିତି ବଞ୍ଚୁଛୁ।
ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି ଆଜିପଲ୍ଲୀ ଗାଁ, କାରଣ ଆଜିପଲ୍ଲୀରୁ ସମୁଦ୍ରକୁ ରହିଲା ମାତ୍ର 50 ମିଟର ଦୂରତା। ଆଉ ଏହି 50 ମିଟର ଦୂରତା ଆସନ୍ତା 2030 ବର୍ଷ ସୁଦ୍ଧା ଅତିକ୍ରମ କରିବ ବୋଲି ଆଶଙ୍କା ରଖିଛନ୍ତି ଆଜିପଲ୍ଲୀ ଗ୍ରାମବାସୀମାନେ। ତେବେ ଆଜିପଲ୍ଲୀ ଗ୍ରାମବାସୀମାନଙ୍କର ଯେଉଁ ଦାବି ରହିଛି ପଥରବନ୍ଧ ନିର୍ମାଣ, ଏହାକୁ କେବେ ଗୁରୁତ୍ୱର ସହିତ ନେଉଛି ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଏବେ ତାହାକୁ ହିଁ ଅପେକ୍ଷା। ଗଞ୍ଜାମ ଆଜିପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭିତର ରତ୍ନଭଣ୍ଡାର।